ଭଙ୍ଗାଗଲା ଶ୍ରୀମନ୍ଦିର ପାର୍ଶ୍ୱରେ ଥିବା ପୁରୁଣା ବିପଦସଙ୍କୁଳ କୋଠା। ପୁରୁଣା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ କୋଠା ଉଚ୍ଛେଦ କରାଯାଉଛି। ସେଭଳି ଉଚ୍ଛେଦ ହୋଇଛି ପୁରାତନ ନହର କଚେରୀ। ଏଇଠାରେ ଚାଲିଥିଲା ଗଜପତି ମହାରାଜାଙ୍କ କାର୍ଯ୍ୟାଳୟ। ସେଠାରୁ ଶ୍ରୀମନ୍ଦିର ନୀତିକାନ୍ତି ସହିତ ସେବାୟତଙ୍କର ଶାଢ଼ୀ ବନ୍ଧା କାର୍ଯ୍ୟର ସମସ୍ତ କାଗଜପତ୍ର କରାଯାଏ। ଏପଟେ ଏଣିକି ଗହଳି ଚହଳିରୁ ରକ୍ଷା ପାଇବେ ଶ୍ରୀକ୍ଷେତ୍ର ବାସିନ୍ଦା। କାଲିଠୁ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ପୁରୀ ବାସିନ୍ଦା।
ବୁଲଡୋଜର ମାଡ଼ରେ ଧରାଶାୟୀ ହେଉଛି ଗୋଟିଏ ପରେ ଗୋଟିଏ ପୁରୁଣା କୋଠା। ଶ୍ରୀମନ୍ଦିର ପାର୍ଶ୍ୱରେ ଏସବୁ କୋଠା ରହିଥିଲା ବିପଦସଙ୍କୁଳ ଅବସ୍ଥାରେ। ଆଜି ରବିବାରରେ ଶ୍ରୀମନ୍ଦିର ବନ୍ଦ ଥିବାରୁ ସକାଳ 9ଟାରୁ ଆରମ୍ଭ ହୋଇଥିଲା ଉଚ୍ଛେଦ କାମ। ଉଚ୍ଛେଦ ପାଇଁ ଶ୍ରୀକୃଷ୍ଣ ଟକିଜ୍ ରାସ୍ତା, ଦୋଳବେଦୀ ରାସ୍ତାକୁ ବନ୍ଦ କରାଯାଇଥିଲା। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ ପାଇଁ ଟେଣ୍ଡର ନେଇଥିବା ଟାଟା ପ୍ରୋଜେକ୍ଟ ଲିମିଟେଡ୍ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଓଭିସିସି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପ୍ରଭାତ ପାଣିଗ୍ରାହୀ ଓ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇ ଉଚ୍ଛେଦ ହୋଇଥିଲା।
ଅନସେଫ୍ ବିଲ୍ଡିଂ ରହିଥିଲା, ତ ଅନସେଫ୍ ବିଲ୍ଡିଂ ଡିକ୍ଲେୟାର ହେଲା ପରେ ତାକୁ ଆମର ଏଇଟା ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ରହିଛି, ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟରେ ଏଇଟା ଅନ୍ତର୍ଭୁକ୍ତ କରାଯାଇଛି। ଏ ଯେଉଁ ଓଲ୍ଡ ବିଲ୍ଡିଂ ବଦଳରେ ଆମର ଏଠି ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ରହିବ, ଭିୟୁଇଂ ଗ୍ୟାଲେରୀ ମଧ୍ୟ ରହିବ।
ପୁରାତନ ନହର କଚେରୀ କୋଠାକୁ ଉଚ୍ଛେଦ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଏହା ହେଉଛି ସର୍ବପୁରାତନ କୋଠା। ରାଜାରାଜୁଡ଼ା ସମୟରେ ଏହି କୋଠାରେ ଗଜପତି ମହାରାଜଙ୍କ ଅଫିସ ଚାଲୁଥିଲା, ତେଣୁ ଏହାକୁ ନହର କଚେରୀ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଚାଲୁଥିଲା। ଏହି କୋଠାରେ ରହିଥିଲା 15ଟି ଦୋକାନ। ଶ୍ରୀମନ୍ଦିର ନୀତିକାନ୍ତି ଓ ସେବାୟତ ସମସ୍ତ କାର୍ଯ୍ୟ ଯଥା ଶାଢ଼ୀବନ୍ଧା କାର୍ଯ୍ୟ ଏଇଠାରୁ ସମାପନ ହେଉଥିଲା। ଏହି କୋଠାକୁ ଏବେ ଉଚ୍ଛେଦ କରାଯାଇ ଉତ୍କଳୀୟ ଢାଞ୍ଚାରେ କୋଠା ନିର୍ମାଣ ହେବ। ନୂଆ କୋଠାରୁ ଶ୍ରୀମନ୍ଦିର ଦୃଶ୍ୟମାନ ହେବା ସହ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ପହଣ୍ଡିକୁ ବିଶିଷ୍ଟ ଅତିଥିମାନେ ଦେଖିପାରିବା ନେଇ ବ୍ୟବସ୍ଥା ହେଉଛି।
ଓଲ୍ଡ ବିଲ୍ଡିଂ ଅଛି, ସେ ଡିଲାପିଡେଟେଡ୍ କଣ୍ଡିସନରେ ଅଛି, ତାକୁ ଆମେ ଡିମଲିସ୍ କରିକି ନୂତନ ଭାବରେ ହେରିଟେଜ୍ ଲୁକ୍ରେ ଆମେ ତାକୁ ବିଲ୍ଡିଂକୁ ତିଆରି କରିବୁ, ଯେଉଁଟାରେ କି ଅଫିସ୍ ମନ୍ଦିରର ସବୁ ଅଫିସ୍ ଯାହା ସବୁ ଏଇ ଭିତରେ ରହିବ, ସବୁ ପ୍ରକାର ଫେସିଲିଟି ରହିବ।
ଏପଟେ ଆସନ୍ତାକାଲି ପୁରୀ ସହରବାସୀଙ୍କ ପାଇଁ ନୂଆ ବ୍ୟବସ୍ଥା। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ ପୁରୀ ବାସିନ୍ଦା। ଏଥିପାଇଁ 2ଟି କିଓସ୍କ ହୋଇଛି। ସ୍ୱତନ୍ତ୍ର ଧାଡ଼ିରେ ପୁରୀ ବାସିନ୍ଦା ଶ୍ରୀମନ୍ଦିରକୁ ଯାଇ 7 ପାହାଚ ଦେଇ ଶ୍ରୀ ଜଗନ୍ନାଥ ଦର୍ଶନ କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।